ଭାରତୀୟ ଉପମହାଦ୍ୱୀପରେ ବର୍ତ୍ତମାନ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯାଉଛି, ଯାହା 26 ଡିସେମ୍ବରରୁ ଆରମ୍ଭ ହୋଇଛି। ମ୍ୟାଚର ଦ୍ୱିତୀୟ ଦିନ 27 ଡିସେମ୍ବରରେ କ୍ରିକେଟର ଏକ ନୂଆ କୀର୍ତ୍ତିମାନ ସ୍ଥାପନ ହୋଇଛି, ଯାହାର କାରଣ ପାକିସ୍ତାନୀ ଖେଳାଳି ଆଗା ସଲମାନଙ୍କ ଶତକ। ସଲମାନ 2022ର 200ତମ ଶତକ ଲଗାଇଛନ୍ତି। କ୍ରିକେଟ ଇତିହାସରେ ପ୍ରଥମ ଥର ଗୋଟିଏ ବର୍ଷରେ 200 ଆନ୍ତର୍ଜାତୀୟ ଶତକ ହୋଇଛି। ଏହା ପୂର୍ବରୁ ଗୋଟିଏ ବର୍ଷରେ ସର୍ବାଧିକ ଶତକ 2015ରେ ହୋଇଥିଲା। ସେହି ବର୍ଷ 193ଟି ଶତକୀୟ ଇନିଂସ ଖେଳାଯାଇଥିଲା। ଏହାଛଡ଼ା 2014ରେ 191ଟି ଶତକୀୟ ଇନିଂସ ଖେଳାଯାଇଥିଲା। ସଲମାନ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସି 155ଟି ବଲରୁ 103 ରନ୍ ସଂଗ୍ରହ କରିଥିଲେ। ଏହା ତାଙ୍କର ପ୍ରଥମ ଶତକ ଅଟେ। ସେ 17ଟି ଚୌକା ମାରି ଟିମ୍ ସାଉଦିଙ୍କ।